ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ମସୁର ଡାଲି ଆଳୁର ଗୋଟେ ରେସିପି ବନେଇବା। ସେଥିପାଇଁ ମୁଁ ମସୁର ଡାଲି ଆଉ ଆଳୁକୁ ଧୋଇକି ଅଳ୍ପ ପାଣି ଦେଇ ପ୍ରେସରରେ ବସେଇଛି। ଏଥିରେ କିଛି ଲୁଣ ହଳଦୀ ଦେବା, କିଛି ଲୁଣ, କିଛି ହଳଦୀ ଦେଇ ତାକୁ ଦୁଇଟା ଜୋରରେ ସିଟି ଦେବା, କାହିଁକିନା ମସୁର ଡାଲିଟା ସାଙ୍ଗେ ସାଙ୍ଗେ ସିଝିଯାଏ। ସେଥିପାଇଁ ଦୁଇଟା ଜୋରରେ ସିଟି ଦେବା। ଗ୍ୟାସଟା ଲଗେଇଦେବା ଜୋରରେ। ଦେଖନ୍ତୁ, ଦୁଇଟା ସିଟି ଜୋରରେ, ଆଉ ସେଇଟା ସାଙ୍ଗେ ସାଙ୍ଗେ ଖୋଲିଦେବା। ତାର ଯେଉଁ ବାମ୍ଫଟା ରହିଗଲେ ସେଇଟା ବେଶୀ ସିଝିଯିବ ଆଉ ଭିତରିଯିବ। ସେଥିପାଇଁ ଦୁଇଟା ସିଟିରେ ଜୋରରେ ଖୋଲିଦେବା। ତାପରେ ସାଙ୍ଗେ ସାଙ୍ଗେ ସିଟି ମାରିଲା ମାନେ ଖୋଲିଦେବା ତାକୁ। ସିଟି ପରେ ଆମେ ବାପିକା ଗ୍ୟାସ୍ ଲଗେଇ କରେଇ ବସେଇ ସେଥିରେ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲାଣି, ସେଥିରେ ଅଳ୍ପ ଜିରା ଦେବା। ଜିରା ଫୁଟିଲେ ସେଥିରେ ଶୁଖିଲା ଲଙ୍କା, ଶୁଖିଲା ଲଙ୍କାଟା ଭାଙ୍ଗି ଦେଇଛି। ଜିରା ଟିକେ ଲାଲ ହେଇଗଲେ ସେଥିରେ ଆମେ କଟା ପିଆଜ ଦେବା। ପିଆଜଟା ବ୍ରାଉନ୍ କଲର୍ କରିଦେବା। ଏଥିରେ ରସୁଣ, ଅଦା ଏସବୁ ପଡ଼ିବନି, ଖାଲି ପିଆଜ, ଗୋଲମରିଚ ଏକା ପଡ଼ିକି ଖୁବ୍ ଟେଷ୍ଟ ଲାଗେ ଏଇଟା। ରୁଟି ସାଙ୍ଗରେ ଖାଇବେ, ଭାତ ସାଙ୍ଗରେ ଖାଇବେ, ବହୁତ ଟେଷ୍ଟ ଲାଗେ। ବର୍ତ୍ତମାନ ଅଳ୍ପ ଲଙ୍କାଗୁଣ୍ଡ ଆଉ ଅଳ୍ପ ଗୋଲମରିଚ ଗୁଣ୍ଡ ଦେଇ ତାକୁ ଘାଣ୍ଟିଦେବା। ସେଥିରେ ତ ଲୁଣ ହଳଦୀ ପଡ଼ିଥିଲା, ଆଉ ଲୁଣ ଦରକାର ନାହିଁ। ବହୁତ ସିମ୍ପଲ୍, ବହୁତ ସିମ୍ପଲ୍ ଏଇଟା ରେସିପିଟା। କିଛି ନଥିଲେ, ଡାଲି ଅଳ୍ପ ଥିଲେ ବି ଆପଣ ଏଇଟା ବନେଇକି ରୁଟିରେ ଖାଇପାରିବେ। ସେଥିରେ ଅଳ୍ପ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡଟା, ଏଇଟା ଘରେ ଭଜା ହେଇକି ଯେଉଁ ଜିରା ଗୁଣ୍ଡଟା ରହିଥାଏ, ସେଇଟା ଅଳ୍ପ ଦେଇ ଦେଖନ୍ତୁ ହେଇଗଲାଣି। ବର୍ତ୍ତମାନ ଏଥିରେ ଡାଲିଟା ଢାଳିଦେବା। କିଛି ନାହିଁ, ଏଇଟା ବହୁତ ସିମ୍ପଲ୍, ସମସ୍ତେ ଘରେ କରିପାରିବେ। ବହୁତ ସିମ୍ପଲ୍ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, କାହିଁକିନା ଗୋଲମରିଚ ପଡ଼ିଛି, ଯେଉଁ ଗୋଲମରିଚର ଗୋଟେ ଅଲଗା ଟେଷ୍ଟ ଆସେ ଆ ଦେହରେ। କିଛି ପରିବା ଫରିବା ନ ପକେଇବେ, ଛୋଟ ପିଲାମାନେ ବି ପରିବା ଫରିବା ଖାଇବା ପାଇଁ ଟିକେ କଷ୍ଟ, ସେମାନଙ୍କ ପାଇଁ ଏଇଟା ବେଷ୍ଟ ଆଇଟମ୍। ଥରେ ବନେଇକି ଛୋଟ ପିଲାଙ୍କୁ ଖାଇବାକୁ ଦିଅନ୍ତୁ, ସେମାନେ ନିଶ୍ଚୟ ଖାଇବେ। ବାଲାନ୍ସ ପାଇଁ ସେଥିରେ ଟିକେ ଚିନି ଦେବା। ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ। ଘୋଡ଼େଇ ଦେବା ଫୁଟିବା ପାଇଁ। 5 ମିନିଟ୍ ପରେ ହେଇଯିବ ଏଇଟା। ଫୁଟିଗଲେ ଭଲକି ବନ୍ଦ କରିଦେବା। ଦେଖନ୍ତୁ, ଏଇଟା ଫୁଟିଗଲାଣି। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଡାଲମା। ବହୁତ ସିମ୍ପଲ୍ ଆଉ ବହୁତ ଟେଷ୍ଟି ଡାଲମା ଏଇଟା। ଥରେ ବନାନ୍ତୁ ନିଶ୍ଚୟ। ଆମର ଗ୍ୟାସ୍ ବନ୍ଦ କରିଦେବା। ବର୍ତ୍ତମାନ ଏଇଟା ସର୍ଭ କରିବା ପାଇଁ ରେଡ଼ି ହେଇଗଲା। ସର୍ଭ କରିବା ରେଡ଼ି ହେଇଗଲା। ବର୍ତ୍ତମାନ ସର୍ଭ କରିବା। ରେଡ଼ି ହେଇଗଲା ଆମର ମସୁର ଡାଲି ଆଳୁର ଗୋଲମରିଚ ଫ୍ଲେଭରର ଡାଲମା। ଥରେ ନିଶ୍ଚୟ ଖାଆନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା। ଆଉ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କାହିଁକିନା ମୋତେ ସେଥିରୁ ଏନକରେଜ୍ ହେବ ଆଉ ମୋତେ କରିବା ପାଇଁ କିଛି ଭିଡ଼ିଓ ଭଲ ଲାଗିବ। ଥରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।